ସର୍ବପ୍ରଥମେ ଲୋଇସିଂହା ମାଟିକି ମୋର କୋଟି କୋଟି ନମନ। ଯେ ମାଟି ଗୋଟେ ସ୍ୱାଭିମାନର ମାଟି, କଳା ସଂସ୍କୃତି ଐତିହ୍ୟର ମାଟି, ଯେ ମାଟିରୁ ବିଗତ ଦିନରେ ଅନେକ ଗୁଡ଼ିଏ ଦିଗ୍ଗଜ ନେତାମାନେ ପ୍ରତିନିଧିତ୍ୱ କରିକିରି ଓଡ଼ିଶାରେ ସୁନାମ ଅର୍ଜନ କରିଛନ୍ତି ଏବଂ ସେଭଳିଆ ମାଟିରୁ ମୋତେ ଗୋଟେ ନବୀନ ପଟ୍ଟନାୟକ ସୁଯୋଗ ଦେଇଛନ୍, ସେଥିଲାଗି ତାଙ୍କୁ ପ୍ରଥମେ କୃତଜ୍ଞତା ଜଣାମି। ଲୋଇସିଂହା ନିର୍ବାଚନ ମଣ୍ଡଳୀର ଯେତିକି ବି ଜନସାଧାରଣ ତାଙ୍କର ଆଶୀର୍ବାଦରେ, ତାଙ୍କର ସହଯୋଗରେ ଆଜି ଗୋଟେ ବିଧାୟକ ପ୍ରାର୍ଥୀ ହିସାବରେ ଆଜି ନାମାଙ୍କନ ପତ୍ର ଦାଖଲ କରିବାକୁ ଯାଉଛେ। ମା ସମଲେଶ୍ୱରୀ, ମା ପାଟନେଶ୍ୱରୀ ଏବଂ ଲୋକନାଥଙ୍କ ଆଶୀର୍ବାଦ ନେଇକରି ଆଜି ଆମେ ହଜାର ହଜାର ସଂଖ୍ୟାରେ ଯେତିକି ଆମର ବିଜୁ ଦଳ କର୍ମକର୍ତ୍ତା, ସମର୍ଥକ ଏବଂ ଆମ ପଦାଧିକାରୀ ହଜାର ହଜାର ସଂଖ୍ୟାରେ ଆସିଛନ୍, ଗୋଟେ ନୂଆ ଆଶା, ନୂଆ ଉତ୍ସାହ, ଗୋଟେ ନୂଆ ଉଦ୍ଦୀପନା ନେଇକି। ଯେହେତୁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକକୁ ଷଷ୍ଠ ଥର ମୁଖ୍ୟମନ୍ତ୍ରୀ କରାବାର ଦିଗରେ ଅଗ୍ରସର ହେଉଛୁ, ଆମେ ସମସ୍ତେ ସଂକଳ୍ପବଦ୍ଧ ଏବଂ ଶପଥ ନେଇଛୁ ଯେ ଆଗାମୀ ଦିନରେ ଉଭୟ ଭୋଟ, ସାଂସଦ ଲାଗି ଶଙ୍ଖ ଏବଂ ବିଧାୟକ ଲାଗି ଶଙ୍ଖ, ଡବଲ ଶଙ୍ଖକେ ଭୋଟ ଦେବା ଲାଗି ଆଜି ସମସ୍ତେ ବଜ୍ର ଶପଥ ନେଇଛନ୍ତି। ଆମେ ଦେଖିଥିବେ ଆସିଛନ୍ତି 65 ପଞ୍ଚାୟତ, ପ୍ରତ୍ୟେକ ଗାଁ, ପ୍ରତ୍ୟେକ ୱାର୍ଡ଼ରୁ ଆଜି ମାନେ ନାମାଙ୍କନ ହିସାବରେ ଆମେ ଲୋଇସିଂହା ମାଟିର ମାନ ସମ୍ମାନ ରଖମୁ ଏବଂ ଜନସାଧାରଣଙ୍କର ଯେନ୍ ମୌଳିକ ସୁବିଧା ହଉ, ଅନ୍ୟାନ୍ୟ ସୁବିଧା ସୁଯୋଗ ନିଶ୍ଚିତ ରାଜ୍ୟ ସରକାର ପାଖରେ ଦାବି ହାସଲ କରି ଜଣାମୁ। ଯେହେତୁ ରାଜ୍ୟ
ସରି, ଇଆଡ଼େ କଥା।